ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଶୁଣୁଥିଲେ କାର୍ତ୍ତିକ ମାହାତ୍ମ୍ୟ ଅଧ୍ୟାୟ 2। ଯେହେତୁ ମହାକାର୍ତ୍ତିକ ମାସ, ଯେତେ ମାସ ରହିଛି ପ୍ରତ୍ୟେକ ମାସର ମାହାତ୍ମ୍ୟ ରହିଥାଏ, କିନ୍ତୁ ପ୍ରତ୍ୟେକ ମାସର ପୂର୍ବରୁ ମହା ଲାଗିନଥାଏ। ଯେମିତି ମହାପ୍ରଭୁଙ୍କର ଦୀପଟିଏ ଅଛି ମହାଦୀପ, ଯେମିତି ପ୍ରଭୁଙ୍କର ପ୍ରସାଦ ଅଛି ମହାପ୍ରସାଦ, ଯେମିତି ପ୍ରଭୁ ନିଜେ ହେଉଛନ୍ତି ମହାପ୍ରଭୁ, ସେମିତି କାର୍ତ୍ତିକ ମାସକୁ ହିଁ ମହାପ୍ରଭୁ ମହାକାର୍ତ୍ତିକ ମାସ ବୋଲି ସମ୍ବୋଧନ କରିଥାନ୍ତି। କାରଣ ଯେତେ 12 ମାସରେ 12 ମାସରେ ଯେଉଁ ମାସ ରହିଛି, ପ୍ରତ୍ୟେକ ମାସର ମାହାତ୍ମ୍ୟ ଥିଲେ ମଧ୍ୟ କାର୍ତ୍ତିକ ମହାକାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସେଇ କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିଲେ, ପୁଣ୍ୟତା ଅର୍ଜନ କରୁଥିଲେ। ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେ ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ଦର୍ଶନ କରିବା ନିମନ୍ତେ। ଯେଉଁ ଧ୍ୱଜାବନ୍ଧା ଦର୍ଶନ ନିମନ୍ତେ ଅପୂର୍ବ ଆନନ୍ଦ ସହିତ ଅପେକ୍ଷା କରିଥାନ୍ତି, କେତେବେଳେ ସେ ମୁହୂର୍ତ୍ତ ଆସିବ, ପ୍ରଭୁ ସେ ସିଂହଦ୍ୱାର ସମ୍ମୁଖକୁ ଭାବର ସାଗର କରିବେ। ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ମହାପ୍ରଭୁ 365 ଦିନ ଏଇ ସେବାର ଅଧିକାର ବା ଏ ସେବାକୁ କରିବା ପାଇଁ ଚୁନରା ସେବକଙ୍କୁ ଆଜ୍ଞା ପ୍ରଦାନ କରିଛନ୍ତି। ଚୁନରା ସେବକ ମଧ୍ୟ ତାଙ୍କର ସେବା କରିବା ଅର୍ଥେ ତତ୍ପର ହୋଇ ଉଠିଥାନ୍ତି। ବହୁ ସମୟ ପୂର୍ବରୁ ଚୁନରା ସେବକ ଆସି ଶ୍ରୀମନ୍ଦିରରେ ଅବସ୍ଥାନ କରିଛନ୍ତି। ସମସ୍ତ ପତାକା ମାନ ଯେଉଁ ଭକ୍ତ ମାନସିକ ଧରିମାନେ ପତାକା ଦେଇଛନ୍ତି, ସେ ସମସ୍ତ ପତାକାକୁ ଏକତ୍ରିତ କରି ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁ ନିର୍ଦ୍ଦେଶ ଦେଇଥାନ୍ତି ସେଇ ଚୁନରା ସେବକ। 365 ଦିନ ଇଏ ସେବା କରିଥାନ୍ତି। ଚୁନରା ସେବକଙ୍କ ବ୍ୟତୀତ ଅନ୍ୟ କେହି ଏ ସେବା କରିବାର ଅଧିକାର ପ୍ରାପ୍ତ ହୋଇନାହାନ୍ତି। ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ଚୁନରା ସେବକ ହିଁ ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବେ। ତଥାପି ସେ ମହାପ୍ରଭୁଙ୍କର ଅପେକ୍ଷାରେ ରହିଥାନ୍ତି, କେତେବେଳେ ମହାପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେବେ, ସେ ତାଙ୍କର ସେବାକୁ ସମ୍ପନ୍ନ କରିବେ। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ, ଅଦୃଶ୍ୟ ହୋଇଗଲେ ପତିତ ପାବନ ନାରାୟଣ। କେତେବେଳେ ପତିତ ପାବନ ବାନା ଦର୍ଶନ ଦିଅନ୍ତି ପ୍ରଭୁ, ତ କେତେବେଳେ ପତିତ ପାବନ ବିଗ୍ରହଙ୍କୁ ଦର୍ଶନ କରିଥାଉ, ତ ପୁଣି କେତେବେଳେ ପତିତ ପାବନ ନାମକୁ ଉଚ୍ଚାରଣ କରିଥାଉ। ଶ୍ରୀବତ୍ସ ଖଣ୍ଡଶାଳ, ଜଗମୋହନ ନାଟମଣ୍ଡପ, ଭୋଗମଣ୍ଡପ, ନାନାଦି ପ୍ରକାର ଏ ମନ୍ଦିରର ଭାଗ ଦୃଶ୍ୟମାନ ହେଉଛନ୍ତି। ଆଜି ମହାପ୍ରଭୁ ସୋମବାର, କାର୍ତ୍ତିକ ସୋମବାର ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ। ପ୍ରତ୍ୟେକ ବାରରେ ମହାପ୍ରଭୁ ତାଙ୍କର ବସ୍ତ୍ରକୁ ପରିଧାନ କରିଥାନ୍ତି। ସହଜରେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଇ ଦାମୋଦର ବେଶ, ସ୍ୱତନ୍ତ୍ର ଭାବରେ ବାଳ ଭୋଗ। କାରଣ କାର୍ତ୍ତିକର ନୀତି ଟିକେ ସ୍ୱତନ୍ତ୍ରତା ଥାଏ। କାର୍ତ୍ତିକ ମାସ ଆସିଗଲେ ସମସ୍ତେ ତତ୍ପରତା ହୋଇ ଉଠନ୍ତି। ପ୍ରତ୍ୟେକ କୋଣ ଅନୁକୋଣରୁ ହବିଶାଳୀ ବ୍ରତଧାରୀମାନେ ହବିଷ ବ୍ରତ, କାର୍ତ୍ତିକ ବ୍ରତକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଥାନ୍ତି। କାରଣ ମହାପୁଣ୍ୟ ମାସରେ, ମହାକାର୍ତ୍ତିକ ମାସରେ ମହାବ୍ରତକୁ ପାଳନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସହିତ ରାଇ ଦାମୋଦର ଉପାସନା କରିବେ। ଯେହେତୁ ଆଜି କାର୍ତ୍ତିକ ସୋମବାର, ସିଂହଦ୍ୱାରର ସମ୍ମୁଖ ଭାଗ ଦର୍ଶନ କରୁଛନ୍ତି, ଅରୁଣ ଦେବଙ୍କର ଦର୍ଶନ କରୁଛନ୍ତି। ଯେଉଁ ଅରୁଣ ସ୍ତମ୍ଭ ଦର୍ଶନ ପୂର୍ବକ ଆପଣମାନେ ଦର୍ଶନ କରନ୍ତି କାହାକୁ ନା ପତିତ ପାବନ ନାରାୟଣକୁ। ଏ ପୂର୍ବ ପଟର ଦୃଶ୍ୟ, ଶ୍ରୀମନ୍ଦିରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଚାରୋଟି ଦ୍ୱାର। ଏ ପୂର୍ବ ଦ୍ୱାର ଧର୍ମର ଦ୍ୱାରର ଦର୍ଶନ ଆପଣ କରୁଛନ୍ତି, ଯେଉଁଠି ଅରୁଣ ସ୍ତମ୍ଭ ବିଦ୍ୟମାନ ରହିଛନ୍ତି ଏବଂ କୂର୍ମ ବେଢ଼ା, ଯେଉଁ କୂର୍ମ ପ୍ରାଚୀର ବୋଲି କୁହାଯାଏ, ଏଇ ଯେଉଁ ପ୍ରାଚୀର ଦେଖୁଛନ୍ତି, ଇଏ ହେଉଛନ୍ତି କୂର୍ମ ପ୍ରାଚୀର। ଶ୍ରୀମନ୍ଦିରକୁ ଦୁଇଟି ପାଚେରୀ ଆବରି ରହିଛନ୍ତି। ଗୋଟିଏ ହେଉଛି ବହିର୍ଭାଗ ପାଚେରୀର ନାମ ମେଘନାଦ ଏବଂ ଅନ୍ତର୍ଭାଗ ପାଚେରୀର ନାମ କୂର୍ମବେଢ଼ା। ମେଘନାଦ ପାଚେରୀ, କୂର୍ମବେଢ଼ା ପାଚେରୀର ଯେଉଁ ଦୂରତ୍ୱ ଦେଖିବେ, ପ୍ରାୟତଃ 150 ଫୁଟ ହେବ। କୂର୍ମବେଢ଼ା ପାଚେରୀ ବଳୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବିଦ୍ୟମାନ। ଯେଉଁ ବଡ଼ ଦେଉଳର ଦର୍ଶନ ଆମେ କରୁଛନ୍ତି, ଆପଣମାନେ କରୁଛନ୍ତି, ଯେଉଁ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ଅଁଳା ବେଢ଼ାଙ୍କର ଦର୍ଶନ କରୁଛନ୍ତି, ଏହି ଶ୍ରୀମନ୍ଦିର କୂର୍ମବେଢ଼ାର ମଧ୍ୟଭାଗରେ ବା ଭିତର ଭାଗରେ ରହିଛନ୍ତି। କୂର୍ମବେଢ଼ା କେବେ କାହା ଦ୍ୱାରା ନିର୍ମିତ ହେଲା, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ରହିଥାଏ। କାରଣ ଶ୍ରୀମନ୍ଦିରର ଯେକୌଣସି ସ୍ଥାନରେ ଯେକୌଣସି ଅଂଶ ବିଶେଷ ସ୍ଥାପନା କରାଯାଇଅଛି, ତାର ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ ହୋଇ ବର୍ଣ୍ଣିତ ବିଭିନ୍ନ ଗ୍ରନ୍ଥ ପୁରାଣ ଆଦିରେ ଦେଖିବାକୁ ମିଳିଥାଏ। ଯେମିତି ଶ୍ରୀମନ୍ଦିର ସମ୍ପର୍କରେ ଅନେକ ପୁରାଣ ବର୍ଣ୍ଣନା କରିଛନ୍ତି, ଅଷ୍ଟାଦଶ ପୁରାଣ କୁହନ୍ତୁ, ବିଶେଷ ଭାବରେ ସ୍କନ୍ଦ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ ଶ୍ରୀମନ୍ଦିରର ଏହି ଶ୍ରୀବତ୍ସ ଖଣ୍ଡଶାଳର ନିର୍ମାଣ ସମ୍ପର୍କରେ। ସେଇଭଳି ଭାବରେ ଯେଉଁ କୂର୍ମବେଢ଼ା ଏବଂ ମେଘନାଦ ପ୍ରାଚୀର, ଏ ଦୁଇଟି ନିର୍ମାଣ କେବେ ହେଇଥିଲା ତା ମଧ୍ୟ ବର୍ଣ୍ଣିତ ରହିଅଛନ୍ତି। ଯାହା କୁହାଯାଏ, ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ ସମୟରେ ତାଙ୍କରି ଦ୍ୱାରା କୂର୍ମବେଢ଼ା ନିର୍ମିତ ହୋଇଥିଲା। ପ୍ରାୟତଃ 1470 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବ ତାଙ୍କର ରାଜତ୍ୱ ସମୟରେ ଶ୍ରୀମନ୍ଦିରର ଅନ୍ତର୍ଭାଗର ଯେଉଁ ପ୍ରାଚୀର କୂର୍ମ ବେଢ଼ା ବା କୂର୍ମ ପ୍ରାଚୀର ବୋଲି କୁହାଯାଏ, ତାହା ନିର୍ମିତ କରାଇଥିଲେ। ଏହାର ମୁଖ୍ୟ ଚାରି ଦ୍ୱାର ସମେତ ଅନ୍ୟ ଦୁଇ ଗୋଟି ଦ୍ୱାର ମିଶି ମୋଟ ଛଅ ଗୋଟି ଦ୍ୱାର ରହିଛନ୍ତି। ଛଅ ଦ୍ୱାର ମଧ୍ୟରେ ମୁଖ୍ୟ ଚାରି ଦ୍ୱାର ବ୍ୟତୀତ ପୂର୍ବପଟ କାନ୍ଥରେ ଆଉ ଦୁଇଟି ଦରଜା ବିହୀନ ଦ୍ୱାର ରହିଛି। ସେଇଭଳି ଭାବରେ ୟାକୁ କୂର୍ମ ପ୍ରାଚୀର ବା କୂର୍ମ ବେଢ଼ା ବୋଲି କୁହାଯାଏ। ଶ୍ରୀମନ୍ଦିର ବହିର୍ଭାଗ, ଇଏ ତ ଅଁଳା ବେଢ଼ା ଦେଖୁଛନ୍ତି, ନୀଳଚକ୍ର ଦେଖୁଛନ୍ତି। ସ୍ଥିରତା ଭାବରେ ଆମେ ଆପଣଙ୍କୁ ନୀଳଚକ୍ରର ଦର୍ଶନ ଏବଂ ଯେଉଁ ଅଂଶ ବିଶେଷ ଦେଖୁଛନ୍ତି, ଯେଉଁଠାରେ ଚୁନରା ସେବକ ଯାଇ ପହଞ୍ଚିଗଲେଣି। ଚୁନରା ସେବକ ତାଙ୍କର ସେବା କରିବା ପାଇଁ ପ୍ରଭୁଙ୍କ ଠାରୁ ଆଜ୍ଞା ପ୍ରାପ୍ତ ହୋଇ ଶ୍ରୀମନ୍ଦିରର ଅଁଳା ବେଢ଼ାର ନିମ୍ନ ଭାଗରେ ଯାଇ ପହଞ୍ଚି ଯାଇଛନ୍ତି। ଜଣେ ଚୁନରା ସେବକ କୁମୁଦ ହନୁମାନଙ୍କ ନିକଟରେ, ଆଉ ଜଣେ ଚୁନରା ସେବକ ସଙ୍ଗରେ ତାଙ୍କର ଧ୍ୱଜାକୁ ଧରି ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ସାରିଛନ୍ତି। ସେ ତାଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ କରିବେ। ଯେଉଁ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ ସେମାନଙ୍କୁ ନିତ୍ୟ ଶ୍ରୀମନ୍ଦିରର ଶୀର୍ଷ ଦେଶକୁ ଯାତ୍ରା କରିବାକୁ ପଡ଼ିଥାଏ ଏବଂ ପାଟ ଅଗଣାରୁ ଦଧିବାମନ ମନ୍ଦିର, ଯେଉଁଠାରୁ ସେ ଯାତ୍ରା ଆରମ୍ଭ କରିଥାନ୍ତି ପତିତ ପାବନ ବାନା ବାନ୍ଧିବା ନିମନ୍ତେ, ସମସ୍ତ ପତାକା ଭକ୍ତମାନେ ପ୍ରଦତ୍ତ ବା ଭକ୍ତମାନେ ପ୍ରଦାନ କରିଥିବା ସମସ୍ତ ପତାକାକୁ ଏକତ୍ରିତ କଲା ପରେ ପୃଷ୍ଠଭାଗରେ ତାଙ୍କର ସ୍ୱତନ୍ତ୍ର ଭାବରେ ଗଣ୍ଠିଲା କରିକି ନେଇଥାନ୍ତି। ଜଣେ ଶିକୁଳା ମାଧ୍ୟମରେ ଚଢ଼ିବା ପାଇଁ ଆଗଭର ହୋଇସାରିଲେଣି ଏବଂ ସେଇ ଶିକୁଳା ମାର୍ଗ ଦେଇ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା କରିଥାନ୍ତି। ପହଞ୍ଚିବା ପରେ ତାଙ୍କର ସେବାରେ ସେ ତାଙ୍କର ମନୋନିବେଶ କରିଥାନ୍ତି। ପ୍ରଥମ ସେବା ତାଙ୍କର ଉଲାଗିର ସେବା। ଯେଉଁ ଉଲାଗିର ସେବାକୁ ପ୍ରତ୍ୟେକ ଦିନ ଚୁନରା ସେବକ ପ୍ରଥମେ ପ୍ରାଧାନ୍ୟ ଦେଇଥାନ୍ତି, କାରଣ ଯେତେ ଗତକାଲିର ପତାକା ଲାଗିଛନ୍ତି, ସମସ୍ତ ପତାକାକୁ ଉଲାଗି କଲା ପରେ ଆଜିର ପତାକା, ଆଜି ଯେଉଁ ଭକ୍ତମାନେ ପ୍ରଦାନ କରିଥାନ୍ତି, ଆଜି ଯେଉଁ ମାନସିକଧାରୀମାନେ ପ୍ରଦାନ କରିଥାନ୍ତି, ସେଇ ପତାକାକୁ ଚୁନରା ସେବକ ପୁନଃ ନୀଳଚକ୍ରରେ ବାନ୍ଧିଥାନ୍ତି। ଯେ ପର୍ଯ୍ୟନ୍ତ ଉଲାଗିର ସେବା ସମ୍ପନ୍ନ ନ ହୋଇଛି, ଲାଗିର ସେବା ସେ ପର୍ଯ୍ୟନ୍ତ କରିନଥାନ୍ତି।
ଏ ତାଙ୍କର ପରମ୍ପରା ବିଧାନ ରହିଥାଏ। କୌଣସି ପତାକା ଲାଗି ଆଉ ଏକ ପତାକା ଲାଗିନଥାଏ। ସେଇଭଳି ଭାବରେ ଯେତେ ମାଳାକୃତି ପତାକା ଦେଖୁଛନ୍ତି ବନ୍ଧା ଯାଇଛନ୍ତି, ସମସ୍ତ ପତାକା ଦୁଇ ପାର୍ଶ୍ୱ ବନ୍ଧା ଯାଇଛନ୍ତି। ଗୋଟିଏ ପାର୍ଶ୍ୱ ଉପରି ଭାଗରେ ନୀଳଚକ୍ର ଅରଦ୍ୱାରା ବନ୍ଧା ଯାଇଛନ୍ତି, ଆଉ ଏକ ଅନ୍ୟ ପାର୍ଶ୍ୱ ନିମ୍ନ ଭାଗ ପାର୍ଶ୍ୱ ଅଁଳା ବେଢ଼ାର କଡ଼ା ଦ୍ୱାରା ବନ୍ଧା ଯାଇଛନ୍ତି। ସେ କଡ଼ା ଦ୍ୱାରା ବନ୍ଧା ଯାଇଥିବା ମାଳାକୃତିର ପତାକାକୁ ଚୁନରା ସେବକ ଗଣ୍ଠି ଏବଂ ଫାଶକୁ ଫିଟେଇ ଉପରି ଭାଗ ପର୍ଯ୍ୟନ୍ତ, ସେ ଅଁଳା ବେଢ଼ାର ଉପରି ଭାଗ ପର୍ଯ୍ୟନ୍ତ ସେ ପତାକାକୁ ଦେବେ। ଅନ୍ୟ ଯେଉଁ ଚୁନରା ସେବକ ସେଠି ଉପସ୍ଥିତ ଅଛନ୍ତି, ସେମାନେ ସହଯୋଗରେ, କାରଣ ଇଏ ହେଉଛି ସାମୂହିକ ସେବା, ଦଳଗତ ସେବା। ସମସ୍ତେ ସମସ୍ତଙ୍କର ସେବାରେ ପରସ୍ପର ମଧ୍ୟରେ ସହଯୋଗର ହାତ ବଢ଼େଇଥାନ୍ତି। ପରସ୍ପର ମଧ୍ୟରେ ସାହାଯ୍ୟ ସହାନୁଭୂତି କରି ଧ୍ୱଜାବନ୍ଧା ସେବା ଲକ୍ଷ୍ୟ ତାଙ୍କର ସେବା ସମ୍ପନ୍ନ ହେବ। କିଏ କ'ଣ ସେବା କରିବ, କିଏ ଉଲାଗି କରିବ, କିଏ ଲାଗି କରିବ, କିଏ ପତାକା ଚଉତିକିବ, କିଏ ପତାକା ସଜାଡ଼ିବ, ସେଥିରେ ତାଙ୍କର ଧ୍ୟାନ ଯେତେ ନଥାଏ, ଧ୍ୟାନ ଥାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ, ଆଜିର ଧ୍ୱଜାବନ୍ଧା ସେବାକୁ ସୁଚାରୁ ରୂପେ ନିର୍ବିଘ୍ନର ସହିତ ସମ୍ପନ୍ନ କରିବେ ମହାପ୍ରଭୁଙ୍କର। ଏ ତାଙ୍କର ମୂଳ ମନ୍ତ୍ର ଥାଏ, ସଂକଳ୍ପ ଥାଏ ମନ ଭିତରେ। ତେଣୁ ସମସ୍ତେ ସମସ୍ତଙ୍କର ମନ୍ଦିରକୁ ଅଗ୍ରସର ହେଲେ ସମସ୍ତେ ସମସ୍ତଙ୍କର ଚିନ୍ତାକୁ ଦୂରୀଭୂତ କରି କେବଳ ଭଗବାନଙ୍କର ଚିନ୍ତାରେ, ଭଗବାନଙ୍କର ନାମ ଉଚ୍ଚାରଣ ପୂର୍ବକ ତାଙ୍କର ସେବାରେ ସେ ନିମଗ୍ନ ରହିଥାନ୍ତି। ଯେ ପର୍ଯ୍ୟନ୍ତ ସେବାରେ ଥାନ୍ତି, ସେ ପର୍ଯ୍ୟନ୍ତ ବାହ୍ୟ ଚିନ୍ତା ତାଙ୍କୁ ସ୍ପର୍ଶ କରିନଥାଏ। ଇଏ ମହାପ୍ରଭୁଙ୍କର ଲୀଳା। ଯେକୌଣସି ସେବକ ସେବା ପୀଢ଼ାରେ, ସେବା ଆସନରେ ଆସୀନ ହେଇଗଲେ ବାହ୍ୟ ଚିନ୍ତା ତାଙ୍କର ସ୍ପର୍ଶ କରିନଥାଏ। ଇଏ ମହାପ୍ରଭୁଙ୍କର ଅଲୌକିକ ଶକ୍ତି ଦ୍ୱାରା ହିଁ ତାଙ୍କୁ ମହାପ୍ରଭୁ କୃପା କରିଥାନ୍ତି। ସେଇଭଳି ଭାବରେ ଯେତେବେଳେ ଧ୍ୱଜାବନ୍ଧା ସେବାକୁ ଯାଇଥାନ୍ତି ଚୁନରା ସେବକ, ତାଙ୍କର ବାହ୍ୟ ଚିନ୍ତାରୁ ସେ ବିଯୁକ୍ତ ହୋଇଥାନ୍ତି। କୌଣସି ପ୍ରକାର ତାଙ୍କର ଚିନ୍ତା ନଥାଏ, କେବଳ ମହାପ୍ରଭୁଙ୍କର ଚିନ୍ତା, ସେବାର ଚିନ୍ତା ଥାଏ। କିଭଳି ଭାବରେ ମହାପ୍ରଭୁଙ୍କର ପତାକା ଉଲାଗି ହେବ, ସେ ପତାକା ମାନ କିଭଳି ଭାବରେ ସଯତ୍ନ ସହକାରେ ସଜାଡ଼ିକି ଭକ୍ତମାନଙ୍କ ନିମନ୍ତେ ତଳକୁ ଆଣିବେ, ଆଜିର ପତାକା ଯେଉଁ ଯାଇଥାଏ ସେ ପତାକା ମାନ କିଭଳି ଭାବରେ ସୁଚାରୁ ରୂପେ ଅରଦ୍ୱାରା ବନ୍ଧା ହେବ ଏବଂ ଅକ୍ଷୟଦଣ୍ଡରେ ବନ୍ଧା ହେବ, ଏ ସମସ୍ତ ଚିନ୍ତା ତାଙ୍କର ମନ ଭିତରେ ଘାରିଥାଏ ଏବଂ ସମସ୍ତେ ସମସ୍ତଙ୍କର ସେବା ମାଧ୍ୟମରେ ମହାପ୍ରଭୁଙ୍କୁ ସ୍ମରଣ କରି ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କର ପ୍ରଭୁଙ୍କର ନାମ ତୁଣ୍ଡରେ ରହିଥାଏ, କାରଣ ସେଇ ନାମକୁ ହିଁ ଉଚ୍ଚାରଣ କରି ଯେତେ ବଡ଼ କାର୍ଯ୍ୟ ହଉ ଆପଣ କରିବେ, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଥିବେ, ସେ କାର୍ଯ୍ୟ କିଭଳି ଭାବରେ ହେବ, କେଉଁଭଳି ଭାବରେ ସମାପନ ହେବ, ଆରମ୍ଭ କେତେବେଳେ ହେବ, ଶେଷ କେତେବେଳେ ହେବ, ତାହା ଯେମିତି ଆପଣ ନ ଜାଣିପାରନ୍ତି, ଠିକ୍ ସେଇଭଳି ଭାବରେ ଚୁନରା ସେବକ ତାଙ୍କର ସେବା କରିବା ପୂର୍ବରୁ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଅହରହ ଜପ କରୁଥାନ୍ତି। ସେ ଗୋଟିଏ ଜଗନ୍ନାଥଙ୍କର ନାମ, ସେଇ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ ପୂର୍ବକ ସମସ୍ତ ଏ କଠିନ କଷ୍ଟସାଧ୍ୟ ସେବାକୁ ସରଳତାର ସହିତ ସେ ସମ୍ପନ୍ନ କରିବାରେ ସମର୍ଥ ହୋଇଥାନ୍ତି, ସକ୍ଷମ ହୋଇଥାନ୍ତି। ଦଧିନଉତି ଉପରେ ତାଙ୍କର ଆଗମନ ଚାଲିଛି, କାରଣ ନୀଳଚକ୍ର ନିକଟକୁ ଯିବା ପାଇଁ ଅନେକ କିଛି ସ୍ଥାନକୁ ଅତିକ୍ରମ କରିବାକୁ ପଡ଼ିଥାଏ। ପ୍ରଥମେ ତ ନୀଳଚକ୍ରକୁ ଆସିବା ପୂର୍ବରୁ ଘଣ୍ଟି ଦ୍ୱାରୁ ହିଁ ତାଙ୍କର ଯାତ୍ରା ଆରମ୍ଭ କରିଥାନ୍ତି। ମନ୍ଦିର ସ୍ପର୍ଶ ନ କରିବା ପୂର୍ବରୁ, ବଡ଼ ଦେଉଳର ସ୍ପର୍ଶ ନ କରିବା ପୂର୍ବରୁ ଘଣ୍ଟି ଦ୍ୱାର ନିକଟରେ ଚୁନରା ସେବକ ଆସି ଉପସ୍ଥିତ ରହି ସେଇ ଘଣ୍ଟି ଦ୍ୱାର ବାଟ ହିଁ ମନ୍ଦିର ଉପରକୁ ଆଗମନ କରିଥାନ୍ତି। ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳର ସ୍ପର୍ଶରେ ଭୂମିକୁ ସ୍ପର୍ଶ କରନ୍ତି, ଗୋଟିଏ ପରେ ଗୋଟିଏ ଭୂମି ଅତିକ୍ରମ କରି ଏକ ନିଶ୍ୱାସରେ ସେ ଆସିଥାନ୍ତି ଅଁଳା ବେଢ଼ାର ନିମ୍ନ ଭାଗ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁଠାରେ କୁମୁଦ ହନୁମାନ ବିଦ୍ୟମାନ ରହିଛନ୍ତି। ସେଇ କୁମୁଦ ହନୁମାନଙ୍କ ପର୍ଯ୍ୟନ୍ତ ପ୍ରଥମ ଭୂମିରୁ ଅଁଳାବେଢ଼ା ପର୍ଯ୍ୟନ୍ତ ଯେତୋଟି ଭୂମି ଅତିକ୍ରମ କରିବାକୁ ପଡ଼ିଥାଏ, ଏକ ନିଶ୍ୱାସରେ ସେ ଆସିଥାନ୍ତି। ମଧ୍ୟଭାଗରେ କୌଣସି ସ୍ଥାନରେ ସେ ରହଣି କରିବାର ବ୍ୟବସ୍ଥା ନଥାଏ ବା ରୁହନ୍ତି ନାହିଁ ଚୁନରା ସେବକ। ଏ ତାଙ୍କର ଯେବେଠୁ ସେ ମନ୍ଦିର ଚଢ଼ିବା ଆରମ୍ଭ କରନ୍ତି, ଏ ଅଭ୍ୟାସ ତାଙ୍କର ରହିଥାଏ। କାରଣ ମନ୍ଦିର ତ ଆଜି ସେ ଚଢ଼ି ନାହାନ୍ତି। ମନ୍ଦିର ତାଙ୍କୁ ଯେତେବେଳେ ଏଇ ଯେଉଁ ବୟସ ତାଙ୍କୁ ଦେଖୁଛନ୍ତି, ତାଙ୍କୁ ଯେତେବେଳେ 10-12 ବର୍ଷର ବୟସ ହୋଇଥାଏ, ସେ ମନ୍ଦିର ଚଢ଼ିବା ଆରମ୍ଭ କରିଥାନ୍ତି। ସେବେଠୁ ସେ ମନ୍ଦିର ଚଢ଼ି ଚଢ଼ି ଧୀରେ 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 ସେ ତାଙ୍କର ସେବାରେ ସେ ପ୍ରବେଶ କରିଯାଆନ୍ତି ଏବଂ ସେବାକୁ ସେ ଆୟତ୍ତ କରି ନେଇଥାନ୍ତି ବା ସେବାକୁ ସମ୍ପନ୍ନ କରିବା ପାଇଁ ସମର୍ଥ ହୋଇଥାନ୍ତି ମହାପ୍ରଭୁଙ୍କ କୃପାରୁ। ଆଜି ଯିଏ ଧ୍ୱଜା ବାନ୍ଧୁଛନ୍ତି, କାଲି ସିଏ ଆସିଛି ଧ୍ୱଜା ବାନ୍ଧିବାକୁ ତାହା ନୁହଁ, ବହୁ ବର୍ଷ ପୂର୍ବରୁ ସେ ଆସିଥାନ୍ତି। କୁମୁଦ ହନୁମାନଙ୍କର କର୍ପୂର ଆଳତୀ ପ୍ରତ୍ୟେକ ଦିନ ଏ କର୍ପୂର ଆଳତୀ ଦର୍ଶନ କରିବା ନିମନ୍ତେ ଯେଉଁ ଆଗ୍ରହର ସହିତ ଆପଣ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଥାଆନ୍ତି, କେତେବେଳେ କୁମୁଦ ହନୁମାନଙ୍କର ସେଇ ବଜରଙ୍ଗବାଲିଙ୍କର ଟିକେ କର୍ପୂର ଆଳତୀ ଦର୍ଶନ ପ୍ରାପ୍ତି ହେବ। କାରଣ ହନୁମାନ ଆଜି ତୁଳସୀର ମାଳରେ ଆଚ୍ଛାଦିତ ହୋଇଛନ୍ତି। ଅନେକ ତୁଳସୀର ମାଳ ଗଳାରେ ଧାରଣ କରିଛନ୍ତି କୁମୁଦ ହନୁମାନ। ତତ ସହିତ ଶୁକ୍ଳ ରଙ୍ଗର ପୁଷ୍ପ ମଧ୍ୟ ମାଳ ଧାରଣ କରିଛନ୍ତି। ଏଇ ଚୁନରା ସେବକ କୁମୁଦ ହନୁମାନଙ୍କର ବେଶ ଶୃଙ୍ଗାର ଆଦି ବଢ଼େଇଥାନ୍ତି। କାରଣ ଯେହେତୁ ମନ୍ଦିରର ଉପରିଭାଗରେ କୁମୁଦ ହନୁମାନଙ୍କର ଅବସ୍ଥାନ ରହିଛି, ଚୁନରା ସେବକ ହିଁ ଏକମାତ୍ର ସେବକ ତାଙ୍କର କର୍ପୂର ଆଳତୀ ବେଶ ଶୃଙ୍ଗାର ହିଁ ବଢ଼େଇଥାନ୍ତି। ପ୍ରତ୍ୟେକ ଦିନ ତ ସେ ତାଙ୍କର ତୁଳସୀର ମାଳ ନେଇଥାନ୍ତି, କୁମୁଦ ହନୁମାନଙ୍କ ନିମନ୍ତେ ପ୍ରଦାନ କରିଥାନ୍ତି। କିନ୍ତୁ ଯେତେବେଳେ ସଂକ୍ରାନ୍ତି ଆସିଥାଏ, ବିଶେଷ ଦିନ ମାନ ଆସିଥାଏ, କୁମୁଦ ହନୁମାନଙ୍କର ସିନ୍ଦୁର ଲାଗି ସ୍ନାନ ନୀତି ମଧ୍ୟ ସମ୍ପନ୍ନ କରିଥାନ୍ତି ଚୁନରା ସେବକ। ସ୍ୱତନ୍ତ୍ର ଭାବରେ ତାଙ୍କର ଶିକୁଳା ମାର୍ଗରେ ସେ ଗତି କରୁଛନ୍ତି। ଆପଣ ଦେଖୁଛନ୍ତି ରାମାନନ୍ଦୀ ଯେଉଁ ଚିତା ନିକଟ ଦେଇ ସେ ତାଙ୍କର ଦଧିନୌତି ପର୍ଯ୍ୟନ୍ତ ଯିବେ। ପୃଷ୍ଠଭାଗରେ ତାଙ୍କର ଆଜିର ପତାକାକୁ ସେ ସବୁ ସଜାଡ଼ିକି ନେଇଛନ୍ତି। ଯେଉଁ ପତାକା ଆଜି ଭକ୍ତମାନେ ପ୍ରଦାନ କରିଛନ୍ତି, ସେଇ ପତାକାକୁ ସୁଚାରୁ ରୂପେ ଶ୍ରଦ୍ଧାର ସହିତ, କାରଣ ସେବା କରିବାକୁ ହେଲେ ପ୍ରଥମେ ମନ ଭିତରେ ଜାଗ୍ରତ ହେବା ଦରକାର ଶ୍ରଦ୍ଧା। ଯେକୌଣସି କାର୍ଯ୍ୟ କରିବା, ସମସ୍ତ କାର୍ଯ୍ୟ ପୂର୍ବରୁ ଯଦି ସେମାନଙ୍କର ସେଇ କାର୍ଯ୍ୟ ପ୍ରତି ଶ୍ରଦ୍ଧା ନଥାଏ, ସେ କାର୍ଯ୍ୟ ହୋଇନଥାଏ। ଭକ୍ତମାନଙ୍କୁ କିଭଳି ଭାବରେ ସଂକେତ ପ୍ରଦାନ କରୁଛନ୍ତି ଚୁନରା ସେବକ, ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ କେତେବେଳେ ଭାବଗ୍ରାହୀ ଭାବ ସମୁଦ୍ର କରିବେ ସିଂହଦ୍ୱାର। ଏହି ସମୟ ଉପନୀତ ହେଲାଣି। ଧୀରେ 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 ଭକ୍ତଙ୍କର ଭାବର କୋହ, ଭାବର ଉଦ୍ବେଗ, ଭାବର ଯେଉଁ ଆଦାନ ପ୍ରଦାନ ପ୍ରଭୁଙ୍କ ସହିତ, ସମସ୍ତେ ସମସ୍ତଙ୍କର ଅପେକ୍ଷା କରିଥାନ୍ତି କେତେବେଳେ ମହାପ୍ରଭୁଙ୍କର କରୁଣା ଟିକିଏ ମିଳିବ। ହେ କରୁଣାକର, ହେ କରୁଣା ବରୁଣାଳୟ, ଆପଣଙ୍କର କୃପା ଏକମାତ୍ର ଏ ଜୀବକୁ ଆବଶ୍ୟକତା ପଡ଼ିଥାଏ। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ସେବକ ମଧ୍ୟ, ଚୁନରା ସେବକ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ଦଧିନୌତି ଉପରେ ରହି ପ୍ରତ୍ୟେକ ଦିନ ଭଳି ଆଜିର ପତାକାମାନଙ୍କୁ ତାଙ୍କର ପୃଷ୍ଠଭାଗରୁ କାଢ଼ିବା ପରେ ଯେଉଁ ଯେଉଁ ସ୍ଥାନରେ ଯେଉଁ ଯେଉଁ ପତାକା ବନ୍ଧା ଯାଆନ୍ତି, କାରଣ ନିର୍ଦ୍ଦିଷ୍ଟ ଭାବରେ ସେଥିରେ ମାଳାକୃତି ପତାକା ଯାଇଛନ୍ତି। ମାଳାକୃତି ପତାକାର ଦୁଇ ପ୍ରକାର, ତିନି ପ୍ରକାର ମାଳାକୃତି ପତାକା ନେଇଥାନ୍ତି। କାରଣ ପତାକାର ଲମ୍ବ ହାତର ମାପ ସମାନ ନଥାଏ। କିଏ ଦୁଇ ହାତର ମାପର ପ୍ରଦାନ କରିଥାନ୍ତି ଭକ୍ତ, କିଏ 14 ହାତର ପ୍ରଦାନ କରିଥାନ୍ତି, କିଏ 5 ହାତର ପ୍ରଦାନ କରନ୍ତି ତ କିଏ 7 ହାତର ପ୍ରଦାନ କରନ୍ତି, କିଏ 11 ହାତର ପ୍ରଦାନ କରନ୍ତି। ଏଭଳି ଭାବରେ ବିଭିନ୍ନ ହାତ ମାପର ପତାକା ଥାଏ। ଭକ୍ତମାନେ ତାହା ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ସମସ୍ତ ପତାକାକୁ ଶ୍ରଦ୍ଧାର ସହିତ ଗ୍ରହଣ କରିଥାନ୍ତି ଚୁନରା ସେବକ। ଯେଉଁ ଶ୍ରଦ୍ଧା ସୁମନ ସହିତ ଭକ୍ତମାନେ ମାନସିକ କରିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପତାକା ଖଣ୍ଡିଏ ବାନ୍ଧିବା ପାଇଁ, 14 ହାତର ପତାକା ହେଉ କିମ୍ବା 2 ହାତର ପତାକା ହେଉ, ପ୍ରତ୍ୟେକ ପତାକାକୁ ମାନସିକ ସଂକଳ୍ପ କରି ଭକ୍ତମାନଙ୍କ ଠାରୁ ଗ୍ରହଣ କରିଥାନ୍ତି ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଭକ୍ତିର ବିଶ୍ୱାସର ସହିତ ଚୁନରା ସେବକଙ୍କୁ ଭକ୍ତମାନେ ପ୍ରଦାନ କରିଥାନ୍ତି ତାଙ୍କର ମାନସିକଧାରୀ ପତାକାକୁ ଏବଂ ଅପେକ୍ଷା କରିଥାନ୍ତି କେତେବେଳେ ମହାପ୍ରଭୁଙ୍କର ପତାକା ବନ୍ଧାଯିବ। ଏହି ସମୟକୁ ସକାଳ ପ୍ରହରୁ ସେ ତାଙ୍କର ପତାକା ଦେଇଥାନ୍ତି, ପଚାରି ବୁଝିଥାନ୍ତି ମହାପ୍ରଭୁଙ୍କର କେତେବେଳେ ନୀଳଚକ୍ରରେ ଧ୍ୱଜାବନ୍ଧା ସେବା ହେବ। ଚୁନରା ସେବକ ଯେତେବେଳେ ସମୟ ନ କହିପାରନ୍ତି, ଅପରାହ୍ନ ସମୟ କହିଥାନ୍ତି, କାରଣ ତାଙ୍କ ହାତରେ ସମୟ ନଥାଏ। ନିର୍ଦ୍ଦିଷ୍ଟ ସମୟ କେହି କହିପାରିବେନି ଯେ ପତାକା ବନ୍ଧାଯିବ ଏଇ ସମୟରେ। ଅପରାହ୍ନ ସମୟ କହିଦେବେ, ସୂର୍ଯ୍ୟାସ୍ତ ସମୟ ସେଇ ସମୟରେ ହିଁ ପତାକା ବନ୍ଧାଯିବ, କିନ୍ତୁ ନିର୍ଦ୍ଦିଷ୍ଟ ସମୟଟି ମହାପ୍ରଭୁଙ୍କ ହସ୍ତରେ ଥାଏ। ମହାପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେଇଥାନ୍ତି, ସେତେବେଳେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବନ୍ଧା ଯାଇଥାନ୍ତି। ତା ନହେଲେ ପ୍ରଭୁଙ୍କର ବିନା ଆଜ୍ଞାରେ, ବିନା ନିର୍ଦ୍ଦେଶରେ, ବିନା ଆଦେଶରେ କୌଣସି ସେବକ ତାଙ୍କର ସେବାକୁ ସେ ସମ୍ପନ୍ନ କରିନଥାନ୍ତି। ଅପେକ୍ଷା କରିଥିବେ ଘଣ୍ଟା ଘଣ୍ଟା, ଅପେକ୍ଷା କରିଥିବେ ବହୁ ସମୟ ଧରି। ବାସ୍ତବରେ ମହାପ୍ରଭୁ ହିଁ ତାଙ୍କର ମାନସ ପଟରେ, ଭାବନା ଭିତରେ, ତାଙ୍କ ଚିନ୍ତା ଭିତରେ ନିର୍ଦ୍ଦେଶ ଦେଇଥାନ୍ତି। ଗୋଟିଏ ପଟେ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ସମ୍ପୂର୍ଣ୍ଣ ପତାକା ଧ୍ୱଜାଶୂନ୍ୟ ନୀଳଚକ୍ର, ଅର୍ଥାତ୍ ଗତକାଲିର ପତାକାକୁ ସମ୍ପୂର୍ଣ୍ଣ ରୂପେ ଉଲାଗି କରି ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। କେତେ ସମୟ ପାଇଁ କରିବେ? ଯେତେବେଳେ ପତାକା ଲାଗି କରିଦେବେ ଚୁନରା ସେବକ, ପୁନଶ୍ଚ ପତାକା ସହିତ ଏ ନୀଳଚକ୍ରଙ୍କର ଦର୍ଶନ ଆପଣ ପ୍ରାପ୍ତ ହେବେ। ଗୋଟିଏ ପଟେ ଦଧିନୌତି ନୀଳଚକ୍ରଙ୍କର ଦର୍ଶନ ସହିତ ଆଉ ଗୋଟିଏ ପଟେ କେବଳ ନୀଳଚକ୍ରଙ୍କର ଦର୍ଶନ ଆପଣ କରୁଛନ୍ତି। ଯେଉଁ ଚକ୍ରଙ୍କର ସହିତ ପ୍ରଭୁଙ୍କର ସମ୍ପର୍କ ଯୁଗେ ଯୁଗେ ରହିଥାଏ, କାରଣ ମହାପ୍ରଭୁ ଚକ୍ର ଦ୍ୱାରା ହିଁ ସମସ୍ତ କ୍ରିୟାକୁ ସମ୍ପନ୍ନ କରିଥାନ୍ତି। ଚକ୍ର ଦ୍ୱାରା ହିଁ ମହାପ୍ରଭୁ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ଆଜ୍ଞାବହ ହେଉଛନ୍ତି ଚକ୍ର, ଚକ୍ରରାଜ ସୁଦର୍ଶନ ବୋଲି କୁହାଯାଏ। ଯେଉଁ ସ୍ତମ୍ଭାକାରରେ ଚକ୍ର ଉପାସନା ହେଉଛନ୍ତି ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ, ସେହି ସୁଦର୍ଶନ ଚକ୍ର ହିଁ ଅଷ୍ଟଧାତୁରେ ନିର୍ମିତ ହୋଇ ବୃତ୍ତାକାର ରୂପେ ଶ୍ରୀମନ୍ଦିରର ଅଗ୍ରଭାଗରେ ଉପାସିତ ହେଉଛନ୍ତି। ଏ ପ୍ରଭୁଙ୍କ ଆଜ୍ଞାରେ ପ୍ରଭୁ ହିଁ ନିର୍ଦ୍ଦେଶ ଦେଇଛନ୍ତି ଚକ୍ରକୁ, ତୁମେ ବୃତ୍ତାକାର ହୋଇ ନୀଳଚକ୍ରର ଅଗ୍ରଭାଗରେ ରହିବ, ତୁମର ମସ୍ତକରେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ଉଡ଼ିବ। ଏହା ନିର୍ଦ୍ଦେଶ ପାଇ ଚକ୍ର, ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ଚକ୍ର ତା ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଅବସ୍ଥାନ କରୁଛନ୍ତି। ଯେଉଁ ନୀଳଚକ୍ରରେ ଅଷ୍ଟଧାତୁରେ ନିର୍ମିତ ବୋଲି କୁହାଯାଏ, 8 ଗୋଟି ଅର ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଯେଉଁ 8 ଗୋଟି ଅରର ଦୃଶ୍ୟରେ ଅଷ୍ଟସିଦ୍ଧିର ପ୍ରାପ୍ତି ଆପଣ ହୋଇଥାନ୍ତି, ଅଷ୍ଟାଙ୍ଗ ଯୋଗ ସାଧନର ଫଳ ପୁଣ୍ୟତା ପ୍ରାପ୍ତି ହୋଇଥାନ୍ତି। ନୀଳଚକ୍ର ଦର୍ଶନ କରିବା ଦ୍ୱାରା ହିଁ ପ୍ରଭୁଙ୍କର ଦର୍ଶନ ସହିତ ସମପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ଏ ବିଶ୍ୱାସ ଜଗନ୍ନାଥ ଭକ୍ତମାନଙ୍କ ମନ ଭିତରେ ଅଦ୍ୟାବଧି ରହିଅଛି। ତେଣୁ ଯେତେବେଳେ ସେ ବାହାରକୁ ଯାତ୍ରା କରିଥାନ୍ତି, ପ୍ରଭୁଙ୍କର ଦର୍ଶନ ହେଉ ଅବା ନ ହେଉ, ନୀଳଚକ୍ରର ଦର୍ଶନ ଟିକେ କରି ତାଙ୍କର ଯାତ୍ରାକୁ ସେ ଶୁଭଫଳ କରିଥାନ୍ତି, ଶୁଭ ମନାସନ୍ତି ଏବଂ ସମସ୍ତ ଯାତ୍ରା ମଧ୍ୟ ନୀଳଚକ୍ର ଦର୍ଶନ ଦ୍ୱାରା ତାହା ସୁଫଳ ମିଳିଥାଏ। ଏ ବିଶ୍ୱାସ ଏବେ ବି ରହିଛି। ତେଣୁ ବାହାରକୁ ଗଲାବେଳେ ସେଇ ଚକ୍ରଙ୍କୁ ଟିକେ ପ୍ରଣାମ କରି, ଜଗନ୍ନାଥକୁ ଟିକେ ସ୍ମରଣ କରି ପ୍ରଭୁ ତାଙ୍କର ଆଶୀର୍ବାଦ କରିଥାନ୍ତି ଭକ୍ତମାନଙ୍କୁ। ଯେଉଁ ନୀଳଚକ୍ରରେ ପତିତ ପାବନ ବାନା ଦେଖୁଛନ୍ତି ଆପଣମାନେ ଫର ଫର ହେଇ ପୀତ ବସ୍ତ୍ରର ହଳଦିଆ ରଙ୍ଗର ଆଜି ପତିତ ପାବନ, ଇଏ ଗତକାଲିର ପତାକା, ଇଏ ଆଜିର ପତାକା ଯେତେବେଳେ ପରିବର୍ତ୍ତନ କରିବେ ଚୁନରା ସେବକ ଶ୍ରୀମନ୍ଦିର ଉପରି ଭାଗରେ ରହିଛନ୍ତି, ସେ ସମୟ ଯେତେବେଳେ ଆସି ପହଞ୍ଚିବ, କାରଣ ଉଲାଗିର ସେବା ସେ ସମ୍ପନ୍ନ କରିଛନ୍ତି।
କେତେ ସମୟରୁ ସେ ଉଲାଗି କରିସାରିଲେଣି, ଲାଗିର ପର୍ଯ୍ୟାୟ ଆରମ୍ଭ କରିନାହାନ୍ତି। କାରଣ ସବୁ ମହାପ୍ରଭୁଙ୍କ ହସ୍ତରେ ଥାଏ, ନିମିତ୍ତ ମାତ୍ର ଏଇ ମଣିଷ। କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ମହାପ୍ରଭୁଙ୍କ ଛଡ଼ା ଏ ସଂସାରରେ ଆଉ କେହି ନାହାନ୍ତି। ଯାହା କରିବାର ଥାଏ ପ୍ରଭୁ ହିଁ କରିଥାନ୍ତି, ମାଧ୍ୟମ ହେଉଛନ୍ତି ସେବକମାନେ। ଆଜି ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ଧୀରେ ଧୀରେ ଅସ୍ତଗାମୀ ହୋଇସାରିଛନ୍ତି। କାରଣ ଆକାଶର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଯେଭଳି ଭାବରେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କର ଉଦୟ ସ୍ୱତନ୍ତ୍ର ଭାବରେ ଅନୁଭବ ହୋଇଥାଏ, ସୂର୍ଯ୍ୟଙ୍କର ଅସ୍ତ ସମୟରେ ମଧ୍ୟ ସୂର୍ଯ୍ୟଙ୍କୁ ଅନୁଭବ ହୋଇଥାଏ। ସୂର୍ଯ୍ୟଙ୍କର ପ୍ରଖରତା ସମୟରେ ମଧ୍ୟ ସୂର୍ଯ୍ୟ ନାରାୟଣକୁ ଅନୁଭବ ହୋଇଥାଏ। ସେଭଳି ଭାବରେ ନୀଳଚକ୍ରଙ୍କର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେଉଁ ନୀଳଚକ୍ରଙ୍କୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟରେ ଯେଉଁ ରଙ୍ଗକୁ ଦେଖୁଛନ୍ତି, ସୂର୍ଯ୍ୟୋଦୟ ସମୟରେ ସେ ରଙ୍ଗ ନଥିବ। ଏ ବର୍ତ୍ତମାନ ରଙ୍ଗ ଯେଉଁ ଦେଖୁଛନ୍ତି, ତେଜ ଚକ୍ରଙ୍କର ତେଜ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ସୂର୍ଯ୍ୟୋଦୟ ସମୟରେ ତାହା ଭିନ୍ନତା ଦର୍ଶନ ମିଳିଥାଏ। ଏବଂ ସୂର୍ଯ୍ୟ ଯେତେବେଳେ ପ୍ରଖରତା ମଧ୍ୟାହ୍ନ ସମୟରେ ମୁଣ୍ଡ ଉପରେ ତାହାନ୍ତି, ସେତେବେଳେ ଚକ୍ରର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଅସ୍ତ ସମୟରେ ସମ୍ପୂର୍ଣ୍ଣ ଭାବେ ରଙ୍ଗ ପରିବର୍ତ୍ତନ କରିଥାନ୍ତି। ଯେଭଳି ଭାବରେ ସୂର୍ଯ୍ୟ ନାରାୟଣଙ୍କର ତିନୋଟି ସ୍ତରକୁ ଅନୁଭବ କରନ୍ତି ଭକ୍ତ, ସେଇଭଳି ଭାବରେ ନୀଳଚକ୍ରଙ୍କର ଅନୁଭବ ମଧ୍ୟ ଭକ୍ତମାନେ କରିଥାନ୍ତି। ଚୁନରା ସେବକ ତାଙ୍କର ସେବା ଆରମ୍ଭ କରିସାରିଛନ୍ତି। ଗୋଟିଏ ଲାଲି ରଙ୍ଗର ପତାକା, ଗୋଟିଏ ହଳଦିଆ ରଙ୍ଗର ପତାକାକୁ ସୁନ୍ଦର ଭାବରେ ଦୁଇ ପାର୍ଶ୍ୱର ଆରରେ ବାନ୍ଧିଛନ୍ତି ଏବଂ ଅନେକ ଯେଉଁ ପତାକାମାନ ଯାଇଥାଏ, ଭକ୍ତମାନେ ପ୍ରଦାନ କରିଥାନ୍ତି, ସମସ୍ତ ପତାକାକୁ ସେ ନୀଳଚକ୍ର ଦ୍ୱାରା ରଖିଛନ୍ତି। ଗୋଟିକ ପରେ ଗୋଟିଏ ପତାକା ବାନ୍ଧିବେ, ମାଳାକୃତି ପତାକାକୁ ବାନ୍ଧିବେ। ମାଳାକୃତି ପତାକା ବାନ୍ଧିବା ପରେ ତାଙ୍କର ଅକ୍ଷୟ ଦଣ୍ଡକୁ ଯିବେ ଆଜିର ପତିତ ପାବନ ବାନା ପରିବର୍ତ୍ତନ କରିବା ପାଇଁ। ସେଇ ସମୟକୁ ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଯେତେ ସମୟ ହେଉନା କାହିଁ, ଯେତେ କଷ୍ଟ ହେଉନା କାହିଁ, କଷ୍ଟ ତ ଜଣାପଡ଼େ ନାହିଁ, ଆନନ୍ଦ ହିଁ ଆନନ୍ଦ ଜଣାପଡ଼େ। କାରଣ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ ସମୟରେ ଅପୂର୍ବ ଏକ ନିଆରା ଭାବ ସୃଷ୍ଟି ହୁଏ ହୃଦୟ ମଧ୍ୟରେ। ଯିଏ ରହିଛି, ଯିଏ ଅନୁଭବ କରିଛି, ସିଏ ହିଁ ଜାଣିଛି। କାରଣ ବୈକୁଣ୍ଠ ବିହାରୀ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁ ରଖିଛନ୍ତି, ସେ ମର୍ତ୍ତ୍ୟ ବୈକୁଣ୍ଠରେ ହିଁ ମହାପ୍ରଭୁଙ୍କର ଲୀଳା। ବୈକୁଣ୍ଠ ବିହାରୀଙ୍କ ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ନୀଳଚକ୍ର ଉପରକୁ କର୍ଣ୍ଣିକା ନିକଟକୁ ଚୁନରା ସେବକଙ୍କର ଆଗଭର ହୋଇଛନ୍ତି। ଜ୍ୱାଳାପିଣ୍ଡି ନିକଟରେ ଗୋଟିଏ ପାଦ ରଖିଛନ୍ତି। ଧୀରେ ଧୀରେ ତାଙ୍କର ଅକ୍ଷୟ ଦଣ୍ଡ ନିକଟରେ ପହଞ୍ଚି ଭକ୍ତମାନଙ୍କର ଯେ ସମାଗମ ହୋଇଥିଲା ସିଂହଦ୍ୱାର ସମ୍ମୁଖରେ, ତାହା ପରିବେଶ ଦେଖୁଛନ୍ତି। କିଭଳି ଭାବରେ ଭକ୍ତ ପ୍ରଭୁଙ୍କର କୃପା ଟିକିଏ ପାଇବା ପାଇଁ ଆଜି ସେବକ ତାଙ୍କ ସମର୍ପି ଯାଇଛନ୍ତି, ଭକ୍ତମାନେ ମଧ୍ୟ ସମର୍ପି ଯାଇଛନ୍ତି ସେଇ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ସେବକ ଯେତେବେଳେ ସମର୍ପି ଯାଆନ୍ତି ସମସ୍ତ ଭକ୍ତ ସମାଜର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ, ହେ ଜଗତ ମଙ୍ଗଳମୟ ଠାକୁର ମଙ୍ଗଳ କର ହେ ମଙ୍ଗଳଦାତା, ଅକ୍ଷୟ ଦଣ୍ଡକୁ କାଢ଼ି ପତିତ ପାବନ ବାନା ପରିବର୍ତ୍ତନ କରିବେ। ଯେଉଁ ପତିତ ପାବନ ବାନାକୁ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ଶୀର୍ଷ ଭାଗ ନୀଳଚକ୍ର ନିକଟକୁ ଯିବାକୁ ପଡ଼ିଥାଏ। ଯେତେ ବର୍ଷା ହଉ, ଯେତେ ଖରା ହଉ, ଯେତେ କାକର ଶୀତ ହେଉ, ଯେତେ ପବନ ହଉ, ଉପରି ଭାଗରେ ଜଣେ ସେବକ, ଚୁନରା ସେବକ ତାଙ୍କର ସେବା କରୁଥିବା ବେଳେ ନିମ୍ନ ପ୍ରଦେଶରେ ମାଳାକୃତି ପତାକାର ସେବାକୁ ମଧ୍ୟ ଆଉ ଜଣେ ଚୁନରା ସେବକ ଆଗଭରର ଶ୍ରଦ୍ଧାର ସହିତ ସମ୍ପନ୍ନ କରୁଛନ୍ତି। ଏ ହେଉଛି ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିର ଭାବ। ଏ ହେଉଛି ଜଗନ୍ନାଥଙ୍କ ପ୍ରତି ତାଙ୍କର ସେବାର କର୍ମ। ସମର୍ପିତର ଭାବ ନେଇ ସେବାକୁ ସେ କରିଥାନ୍ତି। ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି କେବଳ ଭାବନା ରଖିଥାନ୍ତି, ସେବାର ଭାବ ରଖି ସମସ୍ତେ ସମସ୍ତଙ୍କର ସେବା କିଭଳି ରୂପେ ସୁଚାରୁ ରୂପେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସମ୍ପନ୍ନ ହେବ, ସେଥିପ୍ରତି ନିଘା ଦେଇଥାନ୍ତି।
ଆଜି ଧଳା ରଙ୍ଗର ପତାକାଟିଏ ଆଜି ଚୁନରା ସେବକ ଅକ୍ଷୟ ଦଣ୍ଡରେ ବାନ୍ଧି ଅନନ୍ତ ଆକାଶକୁ ଆଜି ଟେକି ଦେଇଛନ୍ତି। ଆଜି ମହାପ୍ରଭୁଙ୍କର ସୋମବାର। ଆଜି ଯେହେତୁ ସୋମବାରରେ ମହାପ୍ରଭୁ ବସ୍ତ୍ର କେଉଁ ରଙ୍ଗ ପରିଧାନ କରନ୍ତି ନା, ମହାପ୍ରଭୁ ଧଳା ମିଶା ଛିଟ, ଧଳା ଛିଟ ପାଟ ବସ୍ତ୍ର ପରିଧାନ କରନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ସୋମବାର, ଧଳା ବସ୍ତ୍ର ପରିଧାନ କରନ୍ତି, ଆଜି ପତିତପାବନ ବାନାକୁ ମଧ୍ୟ ମହାପ୍ରଭୁ ଧଳାର ରଙ୍ଗ ବାନ୍ଧିବା ପାଇଁ ଚୁନରା ସେବକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଧଳା ରଙ୍ଗର ପତାକାକୁ ବାନ୍ଧି ଚୁନରା ସେବକ ତାଙ୍କର ଦଧିନଉତି ନିକଟକୁ ଆସି ପ୍ରଣାମ କରୁଛନ୍ତି ନୀଳଚକ୍ରକୁ। ଯେତେବେଳେ ସେବା ସରିଯାଏ, ସେବା ଆରମ୍ଭରୁ ପ୍ରଣାମ କରିଥାନ୍ତି, ସେବା ସରିଗଲେ ମଧ୍ୟ ପ୍ରଣାମ କରିଥାନ୍ତି। ଏ ହେଉଛି ସେବାର ଧର୍ମ, ସେବାର ବିଧାନ। ଯେତେବେଳେ ଯିବେ ଅନୁମତି ନେଇକି ଯିବେ। ଯେତେବେଳେ ସେବା ସମ୍ପନ୍ନ ସରିଗଲା, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା, ସେତେବେଳେ ମେଲାଣି ମାଗିବେ। ଯେଉଁ ନୀଳଚକ୍ର ଦେଇ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଥାଏ, ସେଇ ନୀଳଚକ୍ରକୁ କ୍ଷମା ଭିକ୍ଷା କରିଥାନ୍ତି। ସେଇ ନୀଳଚକ୍ରଙ୍କୁ ସେ କ୍ଷମା ମନ୍ତ୍ର କରିଥାନ୍ତି। ପ୍ରଭୁ, ସେବକ କୂଳରେ ଜନ୍ମ ହେଉଛି, ସେବା କରିବାକୁ ପଡ଼ିବ। ତେଣୁ ସେବାରେ ଯଦି କଲାବେଳେ କିଛି ତ୍ରୁଟି ଥାଏ, କିଛି ଅଜ୍ଞାନ ଜ୍ଞାନ ବଶତଃ କିଛି ଭୁଲ ବଶତଃ ହୋଇଥାଏ, କ୍ଷମା କରିବେ ଚକ୍ର ନାରାୟଣ, କ୍ଷମା କରିବେ ଚକ୍ର ନାରାୟଣ। ତ୍ରୁଟି ମାର୍ଜନା କରିଥାନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବାକୁ ସମ୍ପନ୍ନ କରିବା ପରେ ଏହା ହିଁ ତାଙ୍କର, କାରଣ ଯେତେ ସେବା କରନ୍ତି ସମସ୍ତେ କରନ୍ତି, ସମସ୍ତ ବିଧାନ କରିଥିବେ, ଶେଷକୁ ସିଏ କରିବେ ମନ୍ତ୍ରହୀନମ କ୍ରିୟାହୀନ। ମନ୍ତ୍ର ଜାଣିନାହିଁ, କ୍ରିୟା ଜାଣିନାହିଁ, ଭକ୍ତି ଜାଣିନାହିଁ, ଭାବ ଜାଣିନାହିଁ, ପ୍ରଭୁ ତ୍ରୁଟି ଥିଲେ କ୍ଷମା କରିବେ, ତ୍ରୁଟି ଥିଲେ କ୍ଷମା କରିବେ। ତ୍ରୁଟି ମାର୍ଜନା କରିବା ପାଇଁ କ୍ଷମାର ସାଗର ହରିଙ୍କ ପାଖରେ ଇଏ କ୍ଷମାର ପ୍ରାର୍ଥନା କରିଥାନ୍ତି। ଏହା ହେଉଛି ବିଧାନ। ଚୁନରା ସେବକ ତାଙ୍କର ମାଳାକୃତି ପତାକା ଯେତେବେଳେ ବାନ୍ଧିଛନ୍ତି, କିଭଳି ଭାବରେ ଆଜି ବାୟୁ ଦେବତା ମଧ୍ୟ ତାଙ୍କର ସେବାରେ ଟିକେ ନିମଗ୍ନ ରହିଛନ୍ତି। ପ୍ରଭୁଙ୍କ ସେବା କରିବା ପାଇଁ କିଏ ବା ନ ଇଚ୍ଛା କରିଥାଏ? ଯେଉଁ ଦେବତାଙ୍କର ସେବା କରିବା ପାଇଁ ଦେବତାମାନେ ଆଗଭର ହୋଇଥାନ୍ତି, ସେଇ ଦେବତା ହେଉଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଯେଉଁ ଦେବତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଦେବଲୋକରୁ ଦେବତାମାନେ ଆଗଭର କରନ୍ତି, ଯେଉଁ ଦେବତାଙ୍କୁ ଦର୍ଶନ କରିବା ପାଇଁ ଦେବଲୋକରୁ ଦେବତାମାନେ ଆଗଭର ହୁଅନ୍ତି, ଯେଉଁ ବେଶକୁ ଦର୍ଶନ କରିବା ପାଇଁ ଦେବତାମାନେ ଆଗଭର ହୁଅନ୍ତି, ସେ ହେଉଛନ୍ତି କାଳିଆ ସାଆନ୍ତ। ଚୁନରା ସେବକ ତାଙ୍କର ସେବା ଯେତେବେଳେ ସରିଯାଏ, ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ, ସେବା ତ କେବେ ସରେ ନାହିଁ ପୁରୀରେ, ପୁରୀରୁ କେବେ ସରେ ନାହିଁ। ଯେଉଁଠୁ ସରିଥାଏ ସେଇଠୁ ଆରମ୍ଭ, ଯେଉଁଠୁ ଶେଷ ସେଇଠୁ ଆରମ୍ଭ। ତେଣୁ ନିଶ୍ଚିତ ଭାବରେ ଯେଉଁ ମାର୍ଗ ଦେଇ ଚୁନରା ସେବକ ଯାଇଥାନ୍ତି, ସେଇ ମାର୍ଗ ଦେଇ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆସିବାକୁ ହେବ, ଯେଉଁ ସ୍ଥାନରୁ ତାଙ୍କୁ ଯିବାକୁ ହେଇଥାଏ ସେ ସ୍ଥାନକୁ ଆସିବାକୁ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ସେ ତାଙ୍କର ସେବା ସମ୍ପନ୍ନ କରିବା ପରେ ଯେଉଁ ମାର୍ଗ ଦେଇ ଯାଇଥାନ୍ତି, ସେଇ ମାର୍ଗ ଦେଇ ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ହେଇଥାଏ। କେଉଁଠାକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେଇଥାଏ ନା ପାଟ ଅଗଣା। ଯେଉଁ ପାଟ ଅଗଣା ଅର୍ଥାତ୍ ବ୍ରହ୍ମ ବୈକୁଣ୍ଠ ଯାହାକୁ କୁହାଯାଏ, ଯେଉଁ ଅଗଣାଟି ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ମହାପ୍ରଭୁ ବସ୍ତ୍ର ପିନ୍ଧିବେ ପାଟ ବସ୍ତ୍ର, ମହାପ୍ରଭୁ ଅଗଣା ରଖିବେ ପାଟ ଅଗଣା। ଏ ଯେଉଁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପ୍ରତ୍ୟେକ ସ୍ଥାନର ନାମକରଣ, ମହିମା, ମାହାତ୍ମ୍ୟ ଏ ସମସ୍ତ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ପାଟ ଅଗଣା ଛୋଟିଆ ସ୍ଥାନ ନୁହଁ। ଯେଉଁ ପାଟ ଅଗଣାକୁ ଆମେ ବ୍ରହ୍ମ ବୈକୁଣ୍ଠ ବୋଲି କୁହନ୍ତି, ଯେଉଁ ପରମବ୍ରହ୍ମଙ୍କର ଦର୍ଶନ ପାଇଁ ଆସୁଛେ, ବ୍ରହ୍ମ ଦର୍ଶନ କରୁଛେ, ସେ ବ୍ରହ୍ମ ବୈକୁଣ୍ଠ ହେଉଛନ୍ତି ପାଟ ଅଗଣା। ସେଇ ପାଟ ଅଗଣାକୁ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି। ଭୂମି ପରେ ଭୂମି ଅତିକ୍ରମ କରି ଆସି ପହଞ୍ଚିଛନ୍ତି କେଉଁଠାରେ ନା ତାଙ୍କର ପାଦଦେଶର, ଶ୍ରୀମନ୍ଦିରର ପାଦଦେଶରେ ପହଞ୍ଚି ଘଣ୍ଟି ଦ୍ୱାର ବାଟେ ପ୍ରସ୍ଥାନ ଯେଉଁ ଓହ୍ଲେଇବେ, ଓହ୍ଲେଇ ସାରିଲା ପରେ ପାଟ ଅଗଣାକୁ ଆସିଥାନ୍ତି। ଆଜିର ଧ୍ୱଜାବନ୍ଧା ଦର୍ଶନ କଲେ, ଧଳା ରଙ୍ଗର, ଶୁକ୍ଳ ରଙ୍ଗର ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି। ଅନନ୍ତ ଆକାଶର ରଙ୍ଗରେ ବିଚ୍ଛୁରିତ ହେଇ ଶୋଭାବର୍ତ୍ତନ କରୁଛନ୍ତି। ପୁଣ୍ୟତା ଲାଭ କଲେ, ଆହୁରି ପୁଣ୍ୟତା ଲାଭ କରିବା ମହାକାର୍ତ୍ତିକ ମାସରେ। ପରମଶାସ୍ତ୍ର ଯେଉଁ ଆମେ ଜାଣିଛେ, ପରମଶାସ୍ତ୍ର ଭାଗବତର ଶ୍ରବଣ ପ୍ରତ୍ୟେକ ଦିନ ଆମେ କରୁଥାନ୍ତି। ଆଜି ବି 12 ସ୍କନ୍ଦ ପ୍ରଥମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି କଣ୍ଠରେ ଭାବପୂର୍ଣ୍ଣର ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପୂର୍ବକ ପୁଣ୍ୟତା ଲାଭ କରିବା, ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।